ତେବେ ବର୍ଷା କହିଲେ କି ରାଗରୁଷା ଛାଡ଼ି ପ୍ଲିଜ୍ ମୋ ପାଖକୁ ଫେରିଆସ। ତେବେ ସେ ଝିଅ ଜଣେ ନାଗୁଣୀ, ତେବେ ତା ପିଛା ଛାଡ଼ି ଆସ। ତେବେ ଆମେ ଏକାଠି ହୋଇ ପୁଣି ଆଉଥରେ ଘର ସଂସାର କରିବା। ସମସ୍ତଙ୍କ ପରିବାରରେ ଝଗଡ଼ା ଅଛି, ତେବେ ଆମେ ଏମିତି ଅଲଗା ହୋଇଗଲେ ଆମକୁ କ'ଣ କହିବେ ଲୋକମାନେ? ଶେଷରେ ସରିଗଲା ଅନୁଭବ ଏବଂ ବର୍ଷାଙ୍କ ବାହାଘର ଖେଳ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲଗା ହେବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି। ତେବେ ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ ବର୍ତ୍ତମାନ ପଡ଼ିବ ପୂର୍ଣ୍ଣଚ୍ଛେଦ। ତେବେ ବହୁଦିନର ବାଦ ବିବାଦ ପରେ ତେବେ ବର୍ତ୍ତମାନ ଶେଷରେ ଅଲଗା ହେବେ ଅନୁଭବ। ଅନୁଭବଙ୍କ ଆବେଦନକୁ ସ୍ୱୀକାର କରିଛନ୍ତି କୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ ତଳ କୋର୍ଟ। ଏହି ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯାଇଥିଲେ ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ତେବେ ସେ ବିବାହ ବିଚ୍ଛେଦ ପାଇଁ ଦେଇଛନ୍ତି ବର୍ତ୍ତମାନ ଅନୁମତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ଚର୍ଚ୍ଚା ଦେଖାଇଥିଲା। ତେବେ ତାଙ୍କ ପତ୍ନୀ ସହିତ ତାଙ୍କ କଳହ ବିବାଦ ଦେଖାଇଥିଲା। ଉଭୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ମାମଲାରେ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ତେବେ ପରିବାର ଅଦାଲତର ରାୟକୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ହାଇକୋର୍ଟରେ ଅନୁଭବ ମହାନ୍ତି ତାଙ୍କର ସେହି ପୁରୁଣା ଯୁକ୍ତି ଉପସ୍ଥାପନା କରିଥିଲେ। ତେବେ ସେ କହିଥିଲେ କି ବର୍ଷାଙ୍କ ସହିତ ତାଙ୍କ ବିବାହ କେବଳ ନାଁକୁ ମାତ୍ର। ତେବେ ଏହାକୁ ବିବାହ କୁହା ନଯିବା ଭଲ। ଆମ ଭିତରେ ବୈବାହିକ କୌଣସି ସମ୍ପର୍କ ନାହିଁ। ତେବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳି ମୋଟେ ରହିନାହୁଁ। ତେବେ ବିବାହର ମୂଳ ଲକ୍ଷ୍ୟ ପୂରଣ ହୋଇପାରିନଥିଲା। ପରିବାରକୁ ଆଗେଇ ନେବାରେ ଏବଂ ସନ୍ତାନ କରିବାରେ ବର୍ଷା ମୋଟେ ସହଯୋଗ କରୁନଥିଲେ। ତେବେ ଏବେ ମଧ୍ୟ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ କି ପ୍ଲିଜ୍ ତମେ ଅନୁଭବ ଫେରିଆସ, ତେବେ ଆମେ ବର୍ତ୍ତମାନ ଘର ସଂସାର କରିବା। ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ବର୍ଷା ଏବଂ ଅନୁଭବ ପୁଣି ଥରେ କ'ଣ ଏକାଠି ହେବେ? କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।